କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ଅଞ୍ଚଳରୁ ଉଚ୍ଛେଦ କରାଯାଉଛି। ଜୋବ୍ରା ତାଳଦଣ୍ଡା କେନାଲ ଅଞ୍ଚଳରେ ଥିବା ମାଛ ମାର୍କେଟ, କୁକୁଡ଼ା ବଜାର ସମେତ ଏକାଧିକ କ୍ୟାବିନ୍ ଏବଂ ଦୋକାନ ଉଠାଯିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସକାଳୁ ସକାଳୁ ଆରମ୍ଭ ହୋଇଛି ଦୋକାନ ଭଙ୍ଗା ଅଭିଯାନ। ଜେସିବି ଏବଂ ବୁଲଡୋଜର ସାହାଯ୍ୟରେ ଘର ଭଙ୍ଗାଯାଉଛି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ମୁତୟନ ହୋଇଛି ବ୍ୟାପକ ପୋଲିସ। ଦୋକାନ ଉଚ୍ଛେଦ ପରେ ସେମାନଙ୍କୁ ଜୋବ୍ରା ଜଳସମ୍ପଦ ବିଭାଗର ଷ୍ଟୋର କ୍ୟାମ୍ପସରେ ଥଇଥାନ କରାଯିବ ବୋଲି ଜଣାପଡ଼ିଛି। ଭେଣ୍ଡିଂ ଜୋନ୍ କରାଯାଇ ଉଭୟ ପରିବା ଏବଂ ମାଛ ଦୋକାନ ଗୋଟିଏ ସ୍ଥାନରେ ରଖାଯିବ।
ନା, ସ୍ୱାଗତ ତ କରୁଛୁ, ସ୍ୱାଗତ କରୁଛୁ। ସମ୍ପୂର୍ଣ୍ଣ ପ୍ରଶାସନକୁ ସହଯୋଗ ଅଛି। ଯେଉଁ ଜାଗାଟାକୁ ଡିମାର୍କେସନ୍ ଆମକୁ କଲେ, ଏପର୍ଯ୍ୟନ୍ତ ତାର କିଛି ମାନେ ଇଏ ନାହିଁ। ଏ ବ୍ୟବସାୟ ଆଜି ବନ୍ଦ, କେତେ ଦିନ ବନ୍ଦ ରହିବ ତାର ବି ଏପର୍ଯ୍ୟନ୍ତ କହିହେଉନି। ମାନେ ସେପଟେ ବସିବା ପାଇଁ କିଛି ବ୍ୟବସ୍ଥା ସେ ପ୍ରକାର ହେଇନି।
ଆଜି କହିଛନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳ କହିଛନ୍ତି ଯେ ଆଜି ଚେକ୍ ପ୍ରଦାନ କରିବେ।
ଯିଏ ଯାହା ଆରମ୍ଭ କରୁଥିଲେ, ସିଏ ଆସିକି ସଡନ୍ ଭଙ୍ଗାଭଙ୍ଗି କରିଛନ୍ତି ଯେ ତମର ସେପଟେ ଜାଗା ଦିଆହେଇଛି, କିନ୍ତୁ କେଉଁଠି ଦିଆହେଇଛି ଆଜି ପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। କିନ୍ତୁ ଖଲାସରେ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପୋଜିସନ୍ ପାଇନୁ। ବର୍ତ୍ତମାନ ଯେଉଁ ଭଙ୍ଗା ଭଙ୍ଗି ହେବ, ଲୁହା ଲକଡ଼ି ଆମର ଟ୍ରେ ଡାଲା ଦଣ୍ଡି ବଟକରା ନେଇ କେଉଁଠି ସବୁ ରଖିବା, କେଉଁଠି ସବୁ ନେଇ ରଖିବା? ସବୁ ବର୍ତ୍ତମାନ ଆମେ ରୋଡ଼ ଉପରେ ଥୋଇଛୁ, ଏ ରୋଡ଼ ଉପରେ ଆମେ ଠିଆ ହେଇଛୁ, ସେ ଯେଉଁ ଭଙ୍ଗା ଭଙ୍ଗି କରୁଛନ୍ତି।
ଆଜି ହିଁ ସିଏମ୍ସି ତରଫରୁ ପ୍ରସ୍ତୁତି ହେଇଯାଇଛି। ତାଙ୍କୁ ଯେଉଁମାନଙ୍କର ଦୋକାନ ଏଠି ଭଙ୍ଗା ହେଲା, ସେମାନଙ୍କୁ ଥଇଥାନ ପାଇଁ ଜାଗା ମଧ୍ୟ ଆଇଡେଣ୍ଟିଫାଏ କରେଇକି ତାଙ୍କୁ ଡିମାର୍କେଟ୍ କରିକି ଆଜି ଦିଆଯିବ ତାଙ୍କୁ। ଆସନ୍ତାକାଲି ପାଇଁ ଆମେ ସେ ଯେଉଁ ରିଲୋକେସନ୍ ସାଇଟ୍ ତାଙ୍କ ପାଇଁ ରେଡ଼ି କରିଛୁ, ତାର ଆଉ କିଛି ମିନିମମ୍ କାମ ବାକି ଅଛି। ଯେବେ ପର୍ଯ୍ୟନ୍ତ ସବୁ ସୁବିଧା ହେଇଯିବ, ତାପରେ ସେଠିକି
ପାଇଁ କିଭଳି ଚାଲିଛି ଉଚ୍ଛେଦ କାମ, ଅଧିକ ସୂଚନା ଦେବାକୁ କଟକରେ ଅଛନ୍ତି ଆମ କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଉଚ୍ଛେଦ ଅଭିଯାନ କେମିତି ଚାଲିଛି, କୋଉ କୋଉ ଜାଗାରେ ବର୍ତ୍ତମାନ ଉଚ୍ଛେଦ କାମ ସରିଛି?
ଦେଖନ୍ତୁ ପ୍ରବୀଣ, ସକାଳ ସମୟରୁ ଆପଣ ଚିତ୍ର ଦେଖି ଆସିଛନ୍ତି। କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ହେବ, ଏ ପାଇଁ ପୁରା ସମ୍ପୂର୍ଣ୍ଣ ଉଚ୍ଛେଦ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ଆପଣେଇ ନିଆଯାଇଛି। ଆଜିଠାରୁ ଜୋବ୍ରା ଯେଉଁ ରହିଛି, ଜୋବ୍ରାର ମାଛ ମାର୍କେଟର ଇଏ ହେଉଛି ଦୃଶ୍ୟ। ମୁଁ ମୋର ସହଯୋଗୀ ଶକ୍ତି ଦେଖାଉଛନ୍ତି, ଦେଖନ୍ତୁ କେମିତି ଜେସିବି ଲଗାଯାଇଛି ଏବଂ ସମ୍ପୂର୍ଣ୍ଣ ପୁରା ମେସିନାରୀ ପୁରା ଦ୍ୱାରା ଯେତିକି ରହିଲା ଏଠି, ଯେତିକି କମର୍ସିଆଲ ବିଲ୍ଡିଂ ଯଦି କଥା କୁହାଯିବ, ବିଶେଷ କରିକି ଏଇଟା ଜୋବ୍ରାର ମାଛ ମାର୍କେଟ ରହିଥିଲା, ଯେଉଁ ମାଛ ମାର୍କେଟ ପାଖାପାଖି 200ରୁ ଉର୍ଦ୍ଧ୍ୱ ଏଠି କେବିନ୍ ଦ୍ୱାରା ଯେଉଁ ମାଛ ବ୍ୟବସାୟୀ ମାନେ ସେମାନଙ୍କର ରୋଜଗାର ମେଣ୍ଟଉଥିଲେ। କିନ୍ତୁ ଯେହେତୁ କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ହେଉଛି, ତେଣୁ ଏ ପାଇଁ ଏସବୁ ଜାଗା ଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା କରାଯିବାର ଥିଲା, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲା। ତେଣୁ ତାହାର ପ୍ରକ୍ରିୟା କ୍ରମେ ଆମେ ଯଦି କହିପାରିବା, ଆଜିଠାରୁ ବିଧିବଦ୍ଧ ଭାବରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଇଏ ହେଉଛି ଦୃଶ୍ୟ ଦେଖୁଛନ୍ତି କଟକର ଜୋବ୍ରା ଅଞ୍ଚଳର। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କଥା କୁହାଯିବ, କେବଳ ଯେ ବ୍ୟବସାୟୀ ରହିଲେ ବା ବ୍ୟବସାୟୀ ଅନୁଷ୍ଠାନ ରହିଲା ସିଏ ନୁହଁ, ତା ସହିତ କିଛି ଘର ମଧ୍ୟ ଥିଲା, ଯେଉଁ ଘର ଗୁଡ଼ିକୁ ମଧ୍ୟ ପ୍ରଶାସନ ପକ୍ଷରୁ ଭଙ୍ଗା ଯାଇଛି। ଯଦି କଥା କୁହାଯିବ, ଏଇ ଯେଉଁ ସବୁ ରହିଛି ଇଭାକୁଏସନ୍ କାମ ଯେତେବେଳେ ହେଉଛି ବା ସେମାନଙ୍କୁ ଉଚ୍ଛେଦ କରାଯାଉଛି, ସେ ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଆମେ ଆଲୋଚନା କରୁଥିଲୁ ଡିସିପିଙ୍କ ସହିତ। ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଇଏ ଦେଖନ୍ତୁ, ଇଏ ଗୋଟେ ଚିତ୍ର ଆପଣ ଦେଖିବେ, ଇଏ ଜଣେ ପରିବାରର ଲୋକ ରହିଛନ୍ତି, ପାଖାପାଖି 150ରୁ ଉର୍ଦ୍ଧ୍ୱ ବର୍ଷ ସେ ଏଇଠି ତାଙ୍କର ପୈତୃକ ସମ୍ପତ୍ତି ଥିଲା ବା ନିଜେ ରହୁଥିଲେ, ଜନ୍ମଗ୍ରହଣ କରିଥିଲେ ଏଇଠି। ତେଣୁ ତାଙ୍କ ମନରେ ନିହାତି ଗୋଟେ ଦୁଃଖ ରହୁଛି ଯେ ତାଙ୍କ ଘର ଭାଙ୍ଗି ଯାଉଛି। କିନ୍ତୁ କୋଉଠି ନା କୋଉଠି ଯେହେତୁ ବଡ଼ ମେଡିକାଲର ପୁନର୍ବିନ୍ୟାସ ହେଉଛି ଏବଂ ବିଶ୍ୱସ୍ତରୀୟ ମାନ୍ୟତା ପାଇବା ପାଇଁ ଯାଉଛି, ତେଣୁ ତାଙ୍କ ମନରେ ନିଶ୍ଚିତ ତ ଦୁଃଖ ଥିବ। ତାଙ୍କରି ମୁହଁରୁ ଶୁଣିବା। ଆପଣ କ'ଣ ଦେଖୁଛନ୍ତି, ଆଜି ଆପଣଙ୍କର ଏତେ ବର୍ଷର ଘର ଭାଙ୍ଗୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି, ମନରେ କିଛି ଦୁଃଖ ରହୁଛି କି?
ଦୁଃଖ ତ ଆଜ୍ଞା ନିଶ୍ଚୟ ରହିବ, ଆଉ କ'ଣ କରାଯାଇପାରେ? ପ୍ରଶାସନକୁ ଆମର ସାହାଯ୍ୟ କରିବା କଥା କରୁଛୁ। ଆଉ
ପ୍ରଶାସନକୁ ସାହାଯ୍ୟ କରୁଛନ୍ତି ଆପଣ ନିଶ୍ଚିତ। ଏସସିବି ଯୋଉ ବିଶ୍ୱସ୍ତରୀୟ ହେଉଛି ତା ପାଇଁ ଆପଣ ଖୁସି ଅଛନ୍ତି?
ଆଜ୍ଞା।
କିନ୍ତୁ ଆପଣ ଜାଣିଛନ୍ତି କି ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣଙ୍କୁ ଯୋଉ ଦିଆଯାଉଛି, କ୍ଷତିପୂରଣ ଦିଆଯାଉଛି, ଆପଣ ଜାଣିଛନ୍ତି ଏ ବିଷୟରେ?
ହଁ, ଜାଣିଛି, କଲେକ୍ଟର ସାହେବ ନିଜେ କହିଛନ୍ତି।
ସତ୍ୟବ୍ରତ, ପୂର୍ବରୁ ସ୍ଥାନୀୟ ବାସିନ୍ଦା କହିଥିଲେ ବା ଯେଉଁ ଦୋକାନୀ ସେଠି ରହିଥିଲେ ସେମାନଙ୍କର ଗୋଟେ ମତ ରହିଥିଲା ବା ପ୍ରତିକ୍ରିୟା ରହୁଥିଲା, ପ୍ରଥମେ ସରକାର ଆମକୁ ଥଇଥାନ କରନ୍ତୁ, କ୍ଷତିପୂରଣ ଦିଅନ୍ତୁ, ତାପରେ ଉଚ୍ଛେଦ କାମ ଆଗକୁ ବଢ଼ାନ୍ତୁ। କିନ୍ତୁ ଏସବୁ ଭିତରେ ଯେଉଁ ସବୁ ଲୋକ ସେଠି ଦୋକାନ କରି ରହିଥିଲେ ସେମାନଙ୍କୁ ଥଇଥାନ କରାଯାଇଛି କି? ଯେଉଁମାନଙ୍କର ଘର ଥିଲା ବର୍ତ୍ତମାନ ସେମାନେ ଥଇଥାନ ହୋଇଛନ୍ତି କି?
ଦେଖନ୍ତୁ ପ୍ରବୀଣ, ଆପଣ ଯେମିତି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଯେଉଁ ଲୋକମାନେ ବିଶେଷ କରିକି ଏଇ ଅଞ୍ଚଳରେ ରହୁଛନ୍ତି ବା ସେମାନଙ୍କର ବ୍ୟବସାୟ ଅନୁଷ୍ଠାନ ଅଛି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗେ ଥଇଥାନ ବ୍ୟବସ୍ଥା କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ସେମାନେ ଥଇଥାନ ହୋଇଛନ୍ତି କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ଜିନିଷ। କିନ୍ତୁ କୋଉଠି ନା କୋଉଠି ସେମାନେ ଜିଲ୍ଲା ପ୍ରଶାସନଙ୍କ ଉପରେ ଭରସା ରଖିଛନ୍ତି ଯେ ଯେହେତୁ କଟକ ବଡ଼ ମେଡିକାଲ ଏକ ପୁନର୍ବିନ୍ୟାସ ହେଉଛି, ବିଶ୍ୱସ୍ତରୀୟ ମାନ୍ୟ।
ସତ୍ୟବ୍ରତ, ଯେଉଁ ବ୍ୟକ୍ତିଙ୍କ ଠାରୁ ଆପଣ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ତାଙ୍କଠୁ ଟିକେ ଆପଣ ଆଉଥରେ ପ୍ରତିକ୍ରିୟା ନିଅନ୍ତୁ। ତାଙ୍କୁ କୋଉଠି ଥଇଥାନ କରାଯାଇଛି, ବର୍ତ୍ତମାନ ସେ କୋଉଠି ରହୁଛନ୍ତି, ତାଙ୍କ ଘର ତ ଭଙ୍ଗା ଯାଉଛି।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ମୁଁ ସେଇ କଥା, ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଥଇଥାନ କରାଗଲାଣି କି? କୋଉ ଅଞ୍ଚଳରେ ରହିବେ ସେମିତି କିଛି ଆପଣଙ୍କୁ ଦିଆଗଲାଣି ପ୍ରଶାସନ?
କହିଛନ୍ତି ଆପଣଙ୍କୁ ଜଗତପୁର ଅଞ୍ଚଳରେ ଇଏ କରାଯାଏ, ସେଠି କାମ ହେଉଛି, ଇଏ ହେଉଛି, ଆଉ ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବୁ। ମୁଁ କହିଲି ହଁ।
ସହଯୋଗ ଆପଣ ରାଜି ଅଛନ୍ତି ତାଙ୍କ କଥା?
ହଁ। ହଁ।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ସିଏ କହୁଥିଲେ ଜଗତପୁର ଅଞ୍ଚଳରେ ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ।
ଆଚ୍ଛା,
ତେଣୁ ସିଏ ବିଶେଷ ସେମିତି ଦୁଃଖିତ ନାହାନ୍ତି। ବା ଯଦି କୁହାଯିବ ଯେ ଗୋଟେ ପଟେ ଯେତେବେଳେ ଏସସିବି ବଡ଼ ମେଡିକାଲର ପୁନର୍ବିନ୍ୟାସ କଥା ଉଠୁଛି, ସେତେବେଳେ ତାଙ୍କର ଘର ଯିବାର ଦୁଃଖ ସେ ସାଧାରଣ ଭାବରେ ଭୁଲି ଯାଇପାରନ୍ତି। ମୁଁ ଆଉ କିଛି ଦୃଶ୍ୟ ଦେଖେଇବି ଯୋଉ ରହିଛି ପାଖାପାଖି ଇଏ ହେଉଛି 200ରୁ ଉର୍ଦ୍ଧ୍ୱ ପାଖାପାଖି ବ୍ୟବସାୟ ଅନୁଷ୍ଠାନ ରହୁଛି। ବିଶେଷ କରିକି ଇଏ ହେଉଛି ମାଛ ମାର୍କେଟ, ଜୋବ୍ରାର ମାଛ ମାର୍କେଟ, ଯୋଉଠି ମାଛ ବ୍ୟବସାୟୀ ମାନେ ଏଇଠି ନିଜର ରୋଜଗାର ପେଟ ପାଟଣା ଦେଖିଥାନ୍ତି। ତେଣୁ ସେ ସବୁ ଅଞ୍ଚଳ ଯେହେତୁ ଉଚ୍ଛେଦ ହେଉଛି, ପୋଲିସ ପ୍ରଶାସନ ପକ୍ଷରୁ।
ନିହାତି ସତ୍ୟବ୍ରତ, ତାହେଲେ ଆମେ କହିପାରିବା ଥଇଥାନ ଏବଂ କ୍ଷତିପୂରଣକୁ ନେଇ ଲୋକଙ୍କ ଭିତରେ ଯେମିତି ଅସନ୍ତୋଷ ନ ରହିବ, ଏ ପୁରା ଦିଗରେ ସରକାର ବା ପ୍ରଶାସନ ଧ୍ୟାନ ଦେଇଛନ୍ତି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ସୂଚନା ପାଇଁ। ସତ୍ୟବ୍ରତ ସାମଲ ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ କଟକରୁ, ଏବଂ ଯେଉଁଭଳି ଭାବରେ କଟକ ବଡ଼ ମେଡିକାଲର ପୁନର୍ବିନ୍ୟାସ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଉଚ୍ଛେଦ ଅଭିଯାନ କେମିତି ଚାଲିଛି ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।